ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ରହସ୍ୟ ଖୋଲିବାକୁ ଜୋରଦାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଲଗାତାର 5 ଦିନ ହେଲାଣି ପାରଳାଖେମୁଣ୍ଡିରେ ଡେରା ପକାଇ ସନ୍ଦିଗ୍ଧ ଚରିତ୍ର ଏବଂ ଅଭିଯୁକ୍ତମାନଙ୍କୁ ଜେରା କରୁଛନ୍ତି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଆଜି ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ସାଢେ 3 ଘଣ୍ଟା ଜେରା କରିଛି, ଯେଉଁଥିରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। ଏଥିସହ ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ଓଆଇସି ମମତାରାଣୀ ସେଦିନ ମେଡିକାଲକୁ ଆସିଥିବା ନେଇ ସୂଚନା ଦେଇଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ଜୁଲାଇ 12 ତାରିଖ ରାତିରେ ସୌମ୍ୟ ପୋଡ଼ି ହୋଇଯିବା ପରେ ତାଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଖବର ପାଇ ସେଠାରେ ହଠାତ୍ ଆସି ପହଞ୍ଚିଥିଲେ ଗୁରାଣ୍ଡି ଥାନା ଅଧିକାରିଣୀ ମମତାରାଣୀ ପଣ୍ଡା। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ରେଫର କରାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସକୁ କିଛି ସମୟ ପାଇଁ ଅଟକାଇଥିଲେ ମମତାରାଣୀ, ଯାହାକୁ ନେଇ ମମତାରାଣୀଙ୍କ ଭୂମିକା ବିବାଦୀୟ ହୋଇଥିଲା। ତେବେ କୁହାଯାଉଛି, ମମତାରାଣୀ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଦୂର ସମ୍ପର୍କୀୟା। ଏହି ମାମଲାରେ ମମତାରାଣୀଙ୍କର କିଭଳି ସମ୍ପୃକ୍ତି ଅଛି ସେ ସମ୍ପର୍କରେ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ଯାହା ସୂଚନା ରହିଛି, ଆଜି ମଧ୍ୟ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍।
ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, କ'ଣ ଆପଣ ଗଣମାଧ୍ୟମ ସମୟରେ କହୁନାହାନ୍ତି କିଛି?
ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ କିଏ ମନା କରିଛନ୍ତି ଆପଣ?
କୌଣସି ଚାପରେ ଅଛନ୍ତି କି?
ଯାହା ମୋତେ ପଚାରିଛନ୍ତି ମୁଁ ତାହା କହିସାରିଛି।
ଆପଣଙ୍କୁ କିଏ ଚାପ ପକାଉଛି କି? ଆପଣଙ୍କୁ ନ କହିବା ପାଇଁ କିଏ ଚାପ ପକାଉଛି ମ୍ୟାଡ଼ାମ? ଯେତେବେଳେ ମମତା ପଣ୍ଡାଙ୍କୁ ଯେଉଁ ପ୍ରଶ୍ନ କରିଥିଲେ ଯିଏ ପୂର୍ବତନ ଆମର ଏସ୍ପି, ସେ କହିଥିଲେ ଯେ ତାଙ୍କୁ ବିଭାଗୀୟ ନିର୍ଦ୍ଦେଶ କିଛି ନଥିଲା। ଆପଣଙ୍କୁ ସେ ନେଇ ତଦନ୍ତ କଲେ ନା ତାଙ୍କୁ ଡକାଯାଇଥିଲା କୋଉଥିପାଇଁ, କିଏ ଡାକିଥିଲା?
ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନି କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ।
ତ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ କଥା, ପାରିବାରିକ ସମ୍ପର୍କ କଥା କହୁଛି, ତାଙ୍କର ସମ୍ପର୍କୀୟ ଅଛନ୍ତି ନା ସେ ନାହାନ୍ତି?
ହଁ, ପାରିବାରିକ ସମ୍ପର୍କ, ତାଙ୍କ ଡିଷ୍ଟାନ୍ସ ରିଲେସନ୍ ଟିକେ ଅଛି ତାଙ୍କ ସହିତ, ସେ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଥିପାଇଁ ସେ ମେଡ଼ିକାଲ।
ଅଧିକ ଆଲୋଚନା କରିବା, ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ବାସୁଦେବ, ବର୍ତ୍ତମାନ ଏ ଯୋଉ ଜେରା ଚାଲିଛି, ମମତା ରାଣୀଙ୍କ ପରେ ଆଉ କାହାକୁ ବି ଜେରା କଲାଣି କି କ୍ରାଇମବ୍ରାଞ୍ଚ ଟିମ୍ ଆଉ କାହାକୁ?
ଦେଖନ୍ତୁ ବନ୍ଦିତା, ଘଟଣା ଯୋଉଦିନ 12 ତାରିଖ ଦିନ ଘଟଣା ଘଟିଲା, ସେଇ ଘଟଣା ସ୍ଥଳରେ ସୌମ୍ୟଙ୍କର ବାସଭବନ ହଉ କିମ୍ବା ମେଡିକାଲ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଯେଉଁ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ କହିବାକୁ ଗଲେ କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତଙ୍କୁ ଜେରା କରିସାରିଛି। ଦେଖନ୍ତୁ, ଆଜି ଚତୁର୍ଥ ଦିନରେ, ବର୍ତ୍ତମାନ ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ଜେରା ପହଞ୍ଚିଲାଣି। ଏତିକି ଭିତରେ 12 ଜଣଙ୍କୁ ସମସ୍ତଙ୍କୁ ଜେରା ସାରିଥିଲା। ଆଜି ଓଆଇସି ଗୁରାଣ୍ଡି ଓଆଇସି ମମତା ରାଣୀ ପଣ୍ଡାକୁ ମଧ୍ୟ ଆଜି ଜେରା କରିଛି। ତା ସହିତ 13 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପରିସମାପ୍ତ କରିସାରିଛି ଏବଂ ଜେରା କରିସାରିଛି। ଦେଖିବାକୁ ଗଲେ ଆଉ ଦୁଇ ରହିଲେ ମମତା, ସରି, ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ। ଏଇ ଦୁଇ ଜଣଙ୍କର ଜେରା କରିବାର ସମ୍ଭାବନା ରହିଛି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ। ଦେଖନ୍ତୁ, ଆଜି ସକାଳୁ ପ୍ରାୟ ପାରଳାଖେମୁଣ୍ଡି ଥାନା ପରିସରରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଗୁରାଣ୍ଡି ଓଏସ୍ଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲେ। ଯୋଉ ଅଭିଯୋଗ ଆସିଥିଲା ଯେ ମମତା ରାଣୀ ପଣ୍ଡା ସୌମ୍ୟ ବିଦ୍ୟାଭାରତୀଙ୍କର ସମ୍ପର୍କୀୟ ଲୋକ, ସେଥିପାଇଁ ସେ ଆମ୍ବୁଲାନ୍ସକୁ କିଛି ସମୟ ଧରି ଅଟକାଇ ରଖିଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ଉପସ୍ଥିତ ଥିଲେ, ଯାହାକୁ ନେଇ ସୌମ୍ୟଙ୍କର ପରିବାରଙ୍କ ଅଭିଯୋଗକୁ ନେଇ ଗତ ଯୋଉ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା, ସେଥିରେ ମଧ୍ୟ ମମତା ରାଣୀ ପଣ୍ଡାଙ୍କୁ ଜେରା କରିଥିଲା, ଘଣ୍ଟାଟି ପ୍ରାୟ ଜେରା କରାଯାଇଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଲା, କ୍ରାଇମବ୍ରାଞ୍ଚ ମଧ୍ୟ ମମତା ପଣ୍ଡାଙ୍କୁ ଆଜି 3 ଘଣ୍ଟାରୁ ଅଧିକ ସମୟ ଜେରା କରିଛି। ଦେଖନ୍ତୁ, କହିବାକୁ ଗଲେ ମମତା ପଣ୍ଡା ଯେହେତୁ ପାରଳାଖେମୁଣ୍ଡି ଥାନା ପରିସର ଥାନା ଅଣ୍ଡରରେ ଯାଉନି, ତାଙ୍କର ଗୁରାଣ୍ଡି ଓଆଇସି ଯାଉଛି, ସେ କେଉଁ ପରିସ୍ଥିତିରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ କେଉଁ ପରିସ୍ଥିତିରେ ସୌମ୍ୟଙ୍କର ବାସଭବନରେ ଯାଇ କିଛି ସାମଗ୍ରୀ ସିଜ୍ ଯୋଉ କରାହେଲା ପୋଲିସ ତରଫରୁ, ଯୋଉ ସିଜ୍ କରାଯାଇଥିଲା, ସେଥିରେ ମଧ୍ୟ ସେ ସହଯୋଗ କରିଥିଲେ ଏବଂ ଆମ୍ବୁଲାନ୍ସ ଯୋଉ ଫରେଷ୍ଟ ଗେଟ୍ ପାଖରେ ରହିଥିଲା ତାହାକୁ ନେଇକି ମଧ୍ୟ ସମସ୍ତ ପ୍ରଶ୍ନ ଆଜି କ୍ରାଇମବ୍ରାଞ୍ଚକୁ ପଚାରିଥିଲୁ ଏବଂ କ୍ରାଇମବ୍ରାଞ୍ଚର ଜେରା ସରିଲା ପରେ ମମତା ରାଣୀ ପଣ୍ଡା କିଛି ଏ ସମ୍ପର୍କ ନେଇ କିଛି ମୁହଁ ଖୋଲିନଥିଲେ। ଯାହା ଡିଏସପି ସୂଚନା ଦେଇଥିଲେ ଯେ ଏସଡିପିଓଙ୍କ ନିର୍ଦ୍ଦେଶ କ୍ରମେ ସେ ସେଠାକୁ ଆସିଥିବାର ସୂଚନା ଦେଇଛନ୍ତି। ମାତ୍ର ଏଠାରେ ଗୋଟେ ସନ୍ଦେହ ରହୁଛି, ଗତ ତତ୍କାଳୀନ ଏସପି ଯିଏ ଥିଲେ ଆମର ତପନ ପଟ୍ଟନାୟକ, ସେ ଯାହା ଆମ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଯେ କୌଣସି ଅଫିସିଆଲି ଚିଠି କରାଯାଇ ନଥିଲା ଯେ ମମତା ରାଣୀ ପଣ୍ଡା ସେଠିକି ଆସିବା ପାଇଁ। ସେ ଯାହା ସମ୍ପର୍କୀୟ ତାଙ୍କ ଦୂର ସମ୍ପର୍କୀୟ ବିଦ୍ୟାଭାରତୀଙ୍କର, ସେଥିପାଇଁ ସେ ଆସିଥିବା କଥା ସେ ତତ୍କାଳୀନ ଏସପି କହିଥିଲେ। କୋଉଠି ନା କୋଉଠି ଏତେ ଜଣା ପଡୁଛି ମମତା ରାଣୀ ପଣ୍ଡା କ୍ରାଇମବ୍ରାଞ୍ଚକୁ ଗୋଟେ ଭୁଲ ତଥ୍ୟ ଦେଇଛନ୍ତି ଯେ ଏସଡିପିଓଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି।
ନିହାତି ହୁଏତ ଆଗାମୀ ଦିନରେ ଏଇ ଭୁଲ ତଥ୍ୟ ଯୋଉଟାକୁ ଅନୁମାନ କରାଯାଉଛି ସେ ନେଇକି ଖୋଳତାଡ଼ ଅଧିକ କରିପାରେ କ୍ରାଇମବ୍ରାଞ୍ଚ ଏବଂ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ପରବର୍ତ୍ତୀ ସମୟରେ ଡିଏଫଓ ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା। ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ଫାର୍ମ ହାଉସ୍ରେ ଛାତ୍ରୀଙ୍କ ମୃତଦେହ। ଭୁବନେଶ୍ୱର ନନ୍ଦନକାନନର ଏକ ଫାର୍ମ ହାଉସ୍ରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରିବାର ସହ ଛାତ୍ରୀ ଜଣକ ରଘୁନାଥପୁରରେ ଭଡ଼ାରେ ରହୁଥିଲେ। ତେବେ ଗତକାଲି ରାତିରେ ସେ ଘରୁ ପଳାଇ ଆସିଥିଲେ। ଜେଇ ଏଣ୍ଟ୍ରାନ୍ସରେ ରେଜଲ୍ଟ ଭଲ ନ ହେବାରୁ ଆତ୍ମହତ୍ୟା କରିଥିବା ସେ ସନ୍ଦେହ କରାଯାଉଛି। ତେବେ ଘଟଣାରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି।
ଜେଇ ଏକ୍ଜାମ୍ ଚାଲିଥିଲା, ତାର ଗୋଟେ ପେପର ଖରାପ ହେଇଥିଲା ବୋଲି ସେ ମନ ଦୁଃଖରେ ଥିଲା। ତାକୁ ସେମାନେ ବୁଝାବୁଝି ମଧ୍ୟ କରୁଥିଲେ କାଲି। ତ ସେ କାନ୍ଦୁଥିଲା ରାତିରେ ବି। ତାପରେ ରାତିରେ ସେ ସେଥିପାଇଁ ଉଠିକି ପଳେଇ ଆସିଛି। ତ ଆଜି ସକାଳେ ପ୍ରାୟ 11ଟା ବେଳକୁ ମୋତେ ଏଇ ଯେଉଁ ଫାର୍ମ ହାଉସ୍ର ଓନର୍ ସିଏ ଫୋନ୍ କଲେ ଯେ ଏମିତି ଆମ ଫାର୍ମ ହାଉସ୍ରେ ଯିଏ ଅଛି ୱାର୍କର ଅଛି, ସିଏ ଦେଖିଲା ଯେ ଆମର ଗୋଟେ ଛୋଟ ପୋଖରୀଟେ ଅଛି, ସେ ପୋଖରୀରେ ଗୋଟେ ଡେଡ଼୍ ବଡ଼ି ଭାସୁଛି ଜଣେ ଝିଅର। ତ ତାଙ୍କଠୁ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସିଏ ମୁହଁ ମାଡ଼ି ତଳକୁ ଆକ୍ଚୁଆଲି ଭାସୁଥିଲା।
ଅଧିକ ଆଲୋଚନା କରିବା କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଗୋଟିଏ ସନ୍ଦେହ ହେଉଛି ପରିବାର ଲୋକଙ୍କର ଏବଂ ତାଙ୍କ ବାପା ମଧ୍ୟ ଏନେଇକି ପ୍ରଶ୍ନ ପଚାରିଛନ୍ତି, ଯଦି ଘର ପାଖରେ ଗୋଟେ ପୋଖରୀ ଥିଲା ତାକୁ ସେଠାରେ ଆତ୍ମହତ୍ୟା, ଯଦି ସେମିତି କିଛି ଦୁଃଖ ଥିଲା ସେଠାରେ ଆତ୍ମହତ୍ୟା କରିଥାଇ ପାରନ୍ତେ, କିନ୍ତୁ ଗୋଟେ ଫାର୍ମ ହାଉସକୁ ଆସି ଫାର୍ମ ହାଉସ ଭିତରେ କେମିତି ଏଣ୍ଟ୍ରି କଲେ, ଭିତରେ କେମିତି କ'ଣ ଆତ୍ମହତ୍ୟା କଲେ, ଏସବୁ ନେଇକି ଯୋଉ ବାପାଙ୍କର ଯୋଉ ଅଭିଯୋଗ ରହୁଛି କିମ୍ବା ଯେଉଁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ସତ୍ୟ ଜାଣିବାକୁ ଇଚ୍ଛା କରୁଛନ୍ତି, ସେ ନେଇ ପୋଲିସ କିଛି କହିଲେଣି କି?
ଦେଖନ୍ତୁ, ପୋଲିସ ତ ଏବେ ଉଡି କେସ୍ କରି ତଦନ୍ତ କରୁଛି, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି କିମ୍ବା ପୋଲିସର ପ୍ରାଥମିକ ରିପୋର୍ଟ ଜଣାପଡୁଛି ଆତ୍ମହତ୍ୟା ବୋଲି ପୋଲିସ କହୁଛି, କିନ୍ତୁ କିଛି ସନ୍ଦେହ ସାମ୍ନାକୁ ଆସିଛି ଯେ ଯୁବତୀ ଜଣକ ଫାର୍ମ ହାଉସ ଭିତରକୁ ଗଲେ କେମିତି, ଯଦିଓ ଫାର୍ମ ହାଉସର ଚାରି କାନ୍ଥ ଉଚ୍ଚତା ଥିଲା, ସେ ଭିତରକୁ ଗଲେ କେମିତି, ଗେଟ୍ ତାଲା ପଡିଥିଲା, ତା ସହିତ ଏକ ପୋଖରୀ ଅଛି ବୋଲି ଛାତ୍ରୀ ଜଣକ ଜାଣିଥିଲେ କେମିତି, ପୂର୍ବରୁ କେବେ ଭିତରକୁ ଆସିଥିଲେ କି, ଏମିତି ଅନେକ କିଛି ସନ୍ଦେହଜନକ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ସିସିଟିଭି ଫୁଟେଜରେ ଦେଖାଯାଉଛି ଛାତ୍ରୀ ଜଣକ ପାଖାପାଖି 2ଟା ସମୟରେ ରାସ୍ତାରେ ଏକୁଟିଆ ହିଁ ଚାଲି ଚାଲି ଯାଉଛନ୍ତି। ତେବେ ତାଙ୍କ ବାପା କହିବା କଥା, ଯଦି ସେ ଆତ୍ମହତ୍ୟା କରିବାର ଥିଲା ତେବେ ତାଙ୍କ ଘର ପାଖରେ ଏକ ପୋଖରୀ ଥିଲା, ସେଠି ଆତ୍ମହତ୍ୟା ନ କରି କାହିଁକି ଫାର୍ମ ହାଉସକୁ ଆସିବା, ଫାର୍ମ ହାଉସ ଭିତରକୁ ପଶିବା, ମୁଁ ସେଠି ପୋଖରୀ ଆତ୍ମହତ୍ୟା କରିବା, ତ କେଉଁଠି ନା କେଉଁଠି ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁ ପୋଲିସ ଯେଉଁ ସିସିଟିଭି କି ଫୁଟେଜ ଜବତ କରି ତାକୁ ନେଇ ପୋଲିସ ତଦନ୍ତ କରୁଛି। ତା ସହିତ ଫାର୍ମ ହାଉସର ଯୋଉମାନେ କର୍ମଚାରୀ ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ବିଶେଷ କରି ଗତକାଲି ରାତିରେ ଫାର୍ମ ହାଉସରେ କେଉଁମାନେ ଥିଲେ କିମ୍ବା କର୍ମଚାରୀ ମାନେ ଥିଲେ କି ନାହିଁ, ଜଗୁଆଳି ଥିଲେ କି ନାହିଁ, ଏବଂ ଫାର୍ମ ହାଉସରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ସେଠି ମଧ୍ୟ ପୋଲିସ ଦେଖୁଛି ଯେ ଯୁବତୀ ଜଣକ ଏକୁଟିଆ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଏ ଅଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ପୋଲିସ କହୁଛି ପ୍ରାଥମିକ ରିପୋର୍ଟ ଆତ୍ମହତ୍ୟା, ତେବେ ଆତ୍ମହତ୍ୟା କହିବା ପରେ ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି। ତେଣୁ ସେ ସବୁ ସନ୍ଦେହକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି ତାକୁ ଅପେକ୍ଷା।
ଆଚ୍ଛା, କାରଣ ନେଇକି ସେମିତି କିଛି ଅନୁମାନ କରାଯାଇ ପାରୁଛି ନା କେବଳ ଗୋଟିଏ କାରଣ, ପରୀକ୍ଷାରେ ଭଲ ମାର୍କ ପ୍ରଦର୍ଶନ ନ ରହିବା?
ଦେଖନ୍ତୁ, ତାଙ୍କର ପରିବାର ଲୋକ, ତାଙ୍କର ବାପା, ତାଙ୍କ ମାଙ୍କ ଅଭିଯୋଗ ହେଉଛି ଯେ ପରୀକ୍ଷାରେ ଭଲ ନମ୍ବର ନ ଆସିବା, ଅର୍ଥାତ୍ ଜେଇ ଏକ୍ଜାମରେ ସେ 69% ରଖିଥିଲେ, ଯୋଉଥିପାଇଁ ସେ ମାନସିକ ଚାପରେ ଥିଲେ। ତେବେ ସେଇ ଗୋଟିଏ କାରଣ ନା ତା ପଛରେ ଆଉ ମଧ୍ୟ କିଛି ଅଛି, ନା ପରୀକ୍ଷା ରେଜଲ୍ଟ ଖରାପ ନା ଆଉ କିଛି ସମସ୍ୟା ଅଛି, ତାକୁ ମଧ୍ୟ ନେଇ ପୋଲିସ ତଦନ୍ତ କରୁଛି। ତାଙ୍କ ପରିବାର ଲୋକ, ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ ସମସ୍ତଙ୍କୁ ମଧ୍ୟ ପୋଲିସ ଜେରା କରୁଛି ଏବଂ ସମସ୍ତଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରୁଛି। ଏବଂ ସବୁଠୁ ବଡ କଥା ହେଉଛି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେତେବେଳେ ସ୍ପଷ୍ଟ ହବ ଯେ ଯୁବତୀ ଜଣକ କିମ୍ବା ଛାତ୍ରୀ ଜଣଙ୍କର ମୃତ୍ୟୁ କିଭଳି ହୋଇଥିଲା, ସେ ଆତ୍ମହତ୍ୟା କରିଛନ୍ତି ନା ତାକୁ ଆଉ କିଛି କାରଣ ପାଇଁ ସେ ତାଙ୍କର ମୃତ୍ୟୁ ଘଟିଛି, ସେ ସବୁ ଦିଗ ନେଇ ସ୍ପଷ୍ଟ ହବ। କିନ୍ତୁ ଏବେ ଯଦିଓ ପୋଲିସ କହିବା, ସେ ପୋଲିସର ପ୍ରାଥମିକ ରିପୋର୍ଟ କେବଳ ଆତ୍ମହତ୍ୟାକୁ ନେଇ ପୋଲିସ ତଦନ୍ତ କରୁଛି।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ପୋଲିସ କହିଛି, କିନ୍ତୁ ଆତ୍ମହତ୍ୟା ପଛର କାରଣ ଏବଂ ଯେଉଁ କେତେଗୁଡ଼ିଏ ଅସମାହିତ ପ୍ରଶ୍ନ ଅଛି, ସନ୍ଦେହ ରହିଛି ପରିବାର ଲୋକଙ୍କ ମନରେ, ସେ ସବୁର ମଧ୍ୟ ଖିଅ ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁଛି।
କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ନେଉନି। ପ୍ରକଳ୍ପକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ 2 ଘଣ୍ଟିଆ ରାସ୍ତାରୋକ କରାଯାଇଛି। କଟକ ଚାନ୍ଦବାଲି ରାସ୍ତାର ପାତ୍ରପୁର ପୋଲ ନିକଟରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଶତାଧିକ କର୍ମୀ ଯୋଗଦେଇ ଆନ୍ଦୋଳନ କରିଥିଲେ। ପରେ ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଗକୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ। ପ୍ରତି ଗାଁ ଏବଂ ପଞ୍ଚାୟତରେ ବିରୋଧ କରାଯିବା ସହ ପ୍ରତି ଛକରେ ରାସ୍ତାରୋକ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କହିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା।
ଦୀର୍ଘ 2 ବର୍ଷ ହେଲା ଖରସ୍ରୋତା ବଞ୍ଚାଅ ସମିତି ତାର ଶାନ୍ତିପୂର୍ଣ୍ଣ ଉପରେ ଆନ୍ଦୋଳନ କରୁଥିଲା। ପୋଲିସ ଯେଉଁଭଳି ଭାବେ ଆନ୍ଦୋଳନକାରୀଙ୍କ ଉପରେ ଜୁଲମ ରାଜ କଲା ଏବଂ ବେଆଇନ ଗିରଫ କଲା, ତା ପ୍ରତିବାଦରେ ଆଜି 2 ଘଣ୍ଟିଆ ରାସ୍ତାରୋକ ଯୁବ କଂଗ୍ରେସ ତରଫରୁ କରାଯାଇଛି। ଏବଂ ଆମେ ଚାହୁଁଛୁ ଖରସ୍ରୋତାର ତଳମୁଣ୍ଡରେ ଏକ ବ୍ୟାରେଜ ପ୍ରସ୍ତୁତ କରାଯାଉ ଏବଂ 10ଟା ଜିଲ୍ଲାକୁ ପାଣି ଗଲେ କୌଣସି ଅସୁବିଧା ହେବ ନାହିଁ। ଆଳି ଏବଂ କନିକାରେ କୌଣସି ଜାଗାରେ ସଭା ସମିତି କରାଇ ଦିଆଯିବ ନାହିଁ।
ବ୍ୟାରେଜ ନିର୍ମାଣ ଆମର ଦାବି, ବ୍ୟାରେଜ କରି ଆମେ ପାଣି ନିଆ କଥା ଆମେ ଆଗରୁ କହିଛୁ। ତେଣୁ ଆନ୍ଦୋଳନକୁ ଆମେ ସମର୍ଥନ କରି ଯୁବ କଂଗ୍ରେସ ତରଫରୁ କରାହେଇଛି।
କ'ଣ କେମିତି ପ୍ରୋଗ୍ରାମ ଥିଲା ଆଜି?
ଆରମ୍ଭ ହେଲା ସବୁ ଜାଗାରେ, ସବୁ ଛକରେ ରାସ୍ତାରୋକ।
ରାଜ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଜନ୍ମମାଟି ହାଟଡିହି ବ୍ଲକ ଶଙ୍ଖଡ଼ା ଗାଁରେ ହେବ ଶେଷକୃତ୍ୟ। ଗାଁରେ ସଂଗ୍ରାମଙ୍କ ମରଶରୀର ପହଞ୍ଚି ସାରିଛି। ସଂଗ୍ରାମଙ୍କ ଅକାଳ ବିୟୋଗରେ ତାଙ୍କ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶଙ୍ଖଡ଼ା ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। 2 ଦିନ ଧରି ଲୋକଙ୍କ ଘରେ ଚୁଲି ଜଳିନଥିବା ବେଳେ କାହାରି ଆଖିରୁ ଲୁହ ଶୁଖୁନି। ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କ ବଡ଼ ପୁଅ ହେଉଛନ୍ତି ସଂଗ୍ରାମ କେଶରୀ ଜେନା।
ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ରେଖା ଥିଲା ସଂଗ୍ରାମ, ତାକୁ ଭଗବାନ ସଂଗ୍ରାମ କରିବାକୁ ସମୟ ଦେଲାନି। କ'ଣ କରିବୁ ଆଜ୍ଞା, ଆମ ଭାଗ୍ୟ।
କାହା ବଳରେ ଆମେ ଚାଲିବୁ ବାଟରେ ମୋ ବାପି ହାତ ଗୋଡ଼ ମୋର ତୁ ଦେଲୁ ଭାଙ୍ଗିରେ ମୋ ବାପି।
ଆମ ଜୀବନର ଆଲୋକ ସିଏ, ଆମ ଜୀବନର ସଂସ୍କାର ସିଏ, ପରମ୍ପରା ସିଏ, ଏ ଗାଁର ସୁନା ମୁଣ୍ଡା ସିଏ, ଗାଁର ଜହ୍ନ ଆଲୁଅ ତାର ସବୁ କିଛି ସିଏ। ବର୍ତ୍ତମାନ ସିଏ ଦୁନିଆରେ ନାହାନ୍ତି, ଆମକୁ ସବୁ ଶୋକ ସାଗରରେ ଭସେଇ ଦେଇଗଲେ।
ଦୁଃଖରେ ଅଛୁ। ସଂଗ୍ରାମ ଥିଲା ଏ ଶଙ୍ଖଣାର ଦୀପ, ଆଜି ସେ ଦୀପ ଲିଭିଗଲା। ଜୟଦେବ ବାବୁଙ୍କର ପୁଅ ସେ ନଥିଲା, ଏଇ 300 ଘରର ପୁଅ ସେ ଥିଲା। ଭଗବାନ ତାକୁ 43 44 ବର୍ଷର ନେଇଯିବେ ବୋଲି କେବେ ଆଶା କରିନଥିନୁ। ଆଜି ଦୀର୍ଘ 300 ଘର କାନ୍ଦୁଛି ଆଜ୍ଞା।
ଜୀବନ ସଂଗ୍ରାମରେ ହାରିଗଲେ ସଂଗ୍ରାମ, ଆଉ ନାହାନ୍ତି ସମସ୍ତଙ୍କ ପ୍ରିୟର ବାପି ଭାଇ। ପୂର୍ବତନ ରାଜ୍ୟ ଯୁବ କଂଗ୍ରେସର ସଭାପତି ସଂଗ୍ରାମ କେଶରୀ ଜେନା ଆଉ ନାହାନ୍ତି। ଏନେଇ ସମଗ୍ର ଶଙ୍ଖଣା ଗ୍ରାମରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସମସ୍ତଙ୍କ ଆଖିରେ ଲୁହ। 2 ଦିନ ହେଲା କାହାରି ଘରେ ଚୁଲି ଜଳିନି। କେନ୍ଦୁଝର ଜିଲ୍ଲା ଶଙ୍ଖଣା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ। ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିର 1,55,823 ଜଣଙ୍କୁ ବଣ୍ଟାଯିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଅଗଷ୍ଟ 21ରୁ 25 ମଧ୍ୟରେ ସମସ୍ତ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ବିଏସ୍କେୱାଇ କାର୍ଡ। ଅନ୍ନପୂର୍ଣ୍ଣା ଏବଂ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ବି ମିଳିବ କାର୍ଡ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ମାର୍ଟ ହେଲ୍ଥ କାର୍ଡରେ ପରିବାରର ପୁରୁଷ ସଦସ୍ୟଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ ଚିକିତ୍ସା ରାଶି 10 ଲକ୍ଷକୁ ବୃଦ୍ଧି କରାଯିବା ପଛରେ ମାଲକାନଗିରିର ଝିଅ ମମତା ପଡ଼ିଆମୀଙ୍କର ବହୁତ ଭୂମିକା ଅଛି। ସେଇ ଝିଅ ଏଥିପାଇଁ ଅନୁରୋଧ କରିଥିଲେ। ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ସାଙ୍ଗରେ ଥିଲେ ହସ୍ପିଟାଲରେ ହିତାଧିକାରୀଙ୍କୁ ଆଉ କୌଣସି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ରାଜ୍ୟର ସମସ୍ତ ହସ୍ପିଟାଲଗୁଡ଼ିକରେ ସମସ୍ତ ସ୍ୱାସ୍ଥ୍ୟସେବା ମାଗଣାରେ ପାଇପାରିବେ ହିତାଧିକାରୀ। ଏମିତିକି ଦେଶରେ 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଚିକିତ୍ସା ସୁବିଧା ମିଳିପାରିବ।
ଏଇଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ।
ମାଲକାନଗିରି ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଥିଲା। ମୁଁ ଲୋକସେବା ଭବନରୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ସେ ସଭାରେ ଝିଅଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଲା। ଝିଅଟିର ସାହସ ଓ ବୁଦ୍ଧିକୁ ସମସ୍ତେ ସେଦିନ ତାରିଫ କରିଥିଲେ। ଝିଅଟି ଥିଲା ଆମ ମାଲକାନଗିରିର ମମତା ପରିଆମି, ତାଙ୍କ ପ୍ରସ୍ତାବଟି ମୋତେ ବହୁତ ଭଲ ଲାଗିଥିଲା ଏବଂ ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ଚିକିତ୍ସା ସୁବିଧା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଥିପାଇଁ ଆପଣମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଗଲା। ଏହି କାର୍ଯ୍ୟକ୍ରମ ମୁଁ ମାଲକାନଗିରିରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି। ଆଗାମୀ ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣମାନଙ୍କୁ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ ପ୍ରତିବର୍ଷ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ।
ବିଜେପି ପକ୍ଷରୁ ଦେଶବ୍ୟାପୀ ଚାଲିଥିବା ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ଋଷିକୁଲ୍ୟା ଛାତ୍ରାବାସ ପୁଷ୍ପାଞ୍ଜଳି ଲେକ୍ଚର ହଲ୍ର ଉଦ୍ଘାଟନ କରିଛନ୍ତି। ଅରୁଗୁଳ ଆଇଆଇଟି ପରେ ଖୋର୍ଦ୍ଧା ତରାବୋଇ ଆଇସିଟିରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଷୟିକ ଜ୍ଞାନକୁ ଜନକଲ୍ୟାଣରେ ଲଗାଇବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଏ ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ପୁରୀ ଜିଲ୍ଲା ଡେଲାଙ୍ଗରେ ମାଟିଆପଡ଼ାରେ ଥିବା ଆଇସିଟି କ୍ୟାମ୍ପସକୁ ଯିବେ କେନ୍ଦ୍ରମନ୍ତ୍ରୀ। ପରେ କଟକ ଜିଲ୍ଲା ଆଠଗଡ଼ରେ Gopabandhu Institute of Medical Science and ରିସର୍ଚ୍ଚରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
की गई है। व्यावसायिक और रोजगार आधारित तकनीकी शिक्षा अधिक से अधिक।
ଇଏ ଶିକ୍ଷାନୁଷ୍ଠାନ ସେଠି ଆଇଆଇଟି ହଉ, ଏଇଠି ଆଇସିଟି ହଉ, ଏଇଠି ଏସଡିଆଇ ହଉ, ନାଇଜର ହଉ, ଏମ୍ସ ହଉ କିମ୍ବା ଆମ ରାଜ୍ୟରେ ଗଢି ଉଠୁଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ହଉ, ଭୁବନେଶ୍ୱର ଏମ ପ୍ରକାର ଏକ ଜାଗା। ମୁଁ ଆଜିର ଅବସରରେ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି, କାରଣ ଯେତେବେଳେ ଏଇ ଯୋଉ ଅନୁଷ୍ଠାନ ଗୁଡ଼ିକୁ ବନେଇବା ପାଇଁ ଯାହା ଯାହା ସାହାଯ୍ୟ ସହଯୋଗ ମଗାଯାଇଛି, ରାଜ୍ୟ ସରକାର ବିଶେଷ କରିକି ମୁଖ୍ୟମନ୍ତ୍ରୀ ତାକୁ ସଦାବେଳେ ଆଗଭର ହେଇଛନ୍ତି ସହଯୋଗ ଦେବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
Modi. We want smart and skilled manpower in India. We want our children to talk of robotics, of artificial intelligence, of genetic engineering and machine learning. And that's what this institute, this august organization will be providing us.
ସମସ୍ତେ ସାହାଯ୍ୟ କରୁଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଆମେ ଟିକେ ବିକାଶର ଲୋକ, ବିକାଶଟା ଆମକୁ ଭଲ ଲାଗେ। ଯେତେ ରାଜ୍ୟର ବିକାଶ ହବ ଆମ ମନ ଖୁସି। 50 ବର୍ଷ ଭିତରେ ଯେତେ ବିକାଶ ହେଇଛି ବିଜୁବାବୁଙ୍କ ସହିତ, ନୀଳମଣିବାବୁଙ୍କ ସହିତ, ଜାନକୀବାବୁଙ୍କ ସହିତ, ସମସ୍ତଙ୍କ ସହିତ, ନନ୍ଦିନୀ ଦେବୀଙ୍କ ସହିତ କାମ କରିବା ସୁଯୋଗ ପାଇଛୁ। ସବୁଥିରେ ଯେଉଁମାନେ ଭଲ କାମ କରିଛନ୍ତି ଆମେ ପ୍ରଶଂସା କରିଆସୁଛୁ। ଆଜି ମୁଁ ଅତ୍ୟନ୍ତ ଖୁସି। ଧର୍ମେନ୍ଦ୍ରଜୀ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତମକୁ ଶକ୍ତି ଦିଅନ୍ତୁ, ଏ ରାଜ୍ୟର ବିକାଶ ଏମିତି ହେଇ ଚାଲୁ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ଆଜି ରାୟଗଡ଼ା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗଣମାଧ୍ୟମକୁ ସମ୍ବୋଧନ କରି ରେଳମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଭାଗକୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଏହାଛଡ଼ା ରାୟଗଡ଼ାରେ ରେଳ ଓ ସଂଯୋଗ ବ୍ୟବସ୍ଥା ସମ୍ପର୍କିତ ବିଭିନ୍ନ ଉନ୍ନୟନମୂଳକ କାମ ସମ୍ପର୍କରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ।
ସେ କହିଛନ୍ତି, ରାୟଗଡ଼ାଠାରେ ପୂର୍ବ ଘୋଷିତ ରେଳ ଡିଭିଜନ କାମ ତ୍ୱରାନ୍ୱିତ ହେବ। ସେ ପ୍ରସ୍ତାବିତ ସ୍ଥାନକୁ ଯାଇ ଅନୁଧ୍ୟାନ କରିଛନ୍ତି ଏବଂ ଥେରୁବାଲି ଗୁଣୁପୁର ରେଳ ନିର୍ମାଣ କାମ କରାଯିବ। ମନ୍ତ୍ରୀ କହିଛନ୍ତି, ରାୟଗଡ଼ାରେ ଅନେକଗୁଡ଼ିଏ ପ୍ରସଙ୍ଗ ତାଙ୍କ ସାମ୍ନାକୁ ଆସିଛି। ଯୋଗାଯୋଗ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାରେ ମୋବାଇଲ ଟାୱାର, ବ୍ରଡବ୍ୟାଣ୍ଡ ସଂଯୋଗ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ରେଳମନ୍ତ୍ରୀ। ରାୟଗଡ଼ାରେ ଯୋଗାଯୋଗ ବ୍ୟବସ୍ଥାର ସୁଧାର, ନୂଆ ଟାୱାର, ଟେଲିଫୋନ୍ ସଂଯୋଗ ବ୍ୟବସ୍ଥା ପାଇଁ କରାଯାଇଥିବା ଅନୁରୋଧ ଉପରେ ତ୍ୱରିତ ପଦକ୍ଷେପ ନିଆଯିବ। ମନ୍ତ୍ରୀ ରାୟଗଡ଼ା ସମେତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯିବେ। 4ଟି ଲୋକସଭା ଏବଂ 24ଟି ବିଧାନସଭା କ୍ଷେତ୍ର ବୁଲି ରେଳମନ୍ତ୍ରୀ ଲୋକଙ୍କ ସମସ୍ୟା ବୁଝିବା ସହ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ସଫଳତା ବାବଦରେ ମଧ୍ୟ ଲୋକଙ୍କୁ ସଚେତନ କରାଇବେ।
ପ୍ରଥମ ଥର ଏତେ ସଂଖ୍ୟାରେ OBC, SC, ST ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ ଦିଆଗଲା। ଦ୍ୱିତୀୟ କଥା ହେଲା, ଓଡ଼ିଶାକୁ 7ଟି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ଖାତାରେ ଆସିଛି। ରେଳ, ସଞ୍ଚାର, information technology, education, skills, tribal affairs, ଜଳଶକ୍ତି, ଏଭଳି ଯାହା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ପୂର୍ବୋଦୟର ପରିକଳ୍ପନା, କେମିତି ଓଡ଼ିଶାର ଭାଗ୍ୟ ବଦଳିବ, କେମିତି ଓଡ଼ିଶାର ବିକାଶ ହେବ। ଆଜି ମୁଁ ରାୟଗଡ଼ାରେ ଯାହା ବୁଲିଛି, ଏବେ ସମସ୍ତଙ୍କର ସହିତ ଯାହା ଇଣ୍ଟରାକ୍ସନ କଲି, ଗୁଡ଼ାଏ ବିଷୟ ମୋ ନଜରକୁ ଆସିଛି, ମୋ ଧ୍ୟାନକୁ ଆସିଛି। ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତିରୁନେଲଭେଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେ ଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି, ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ, ସବୁ କଥା ମୋ ନଜରକୁ ଆଜି ଆସିଛି। ସମସ୍ତେ ଧ୍ୟାନ ଆକର୍ଷିତ କରିଛନ୍ତି, ରିପ୍ରେଜେଣ୍ଟେସନ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି ଆଉ ଖୁବ ଶୀଘ୍ର ତା ଉପରେ ତ୍ୱରାନ୍ୱିତ ଭାବେ କାମ କରାଯିବ।
ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭାସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍।